ଭକ୍ତ ଥିଲେ, ତାହେଲେ ସେ କାହିଁକି ଗୋବର୍ଦ୍ଧନ ଉପରେ ମୃତ୍ୟୁ ବର୍ଷାର ଆଦେଶ ଦେଲେ? ଗର୍ବରେ ଅନ୍ଧ ହୋଇ ସେ ବୃନ୍ଦାବନର ଗୋପ ଗାଈମାନଙ୍କୁ ଧ୍ୱଂସ କରିବାକୁ ବର୍ଷା ପଠାଇଲେ। ମୂଷଳାଧାର ବର୍ଷା, ବିଜୁଳି, ବାତସ, ସମସ୍ତେ ଭୟରେ କମ୍ପୁଥିଲେ। ତେବେ ଗୋଟିଏ ଛୁଆ ଆଗକୁ ଆସିଲେ। ଶାନ୍ତ ହସ ସହିତ ସେ ଉଠାଇଦେଲେ ଶ୍ରୀ ଗୋବର୍ଦ୍ଧନ ପର୍ବତ କି ଜୟ। 7 ଦିନ ଧରି ବର୍ଷା, କିନ୍ତୁ କୃଷ୍ଣ ଅଚଳ, ଗୋବର୍ଦ୍ଧନ ଧାରୀ। ଏହା ହେଉଛି ଭକ୍ତି ଓ ଗର୍ବର ଯୁଦ୍ଧ। ଏମିତି ଦିବ୍ୟ ଲୀଳା ଭାଗବତରୁ ଶ୍ରବଣ କରିବା ପାଇଁ ଆମ ସହିତ ଆପଣମାନେ ଯୋଡ଼ନ୍ତୁ ସମ୍ପୂର୍ଣ୍ଣ ଶ୍ରୀମଦ ଭାଗବତମ୍ କଥା ସିରିଜ। ଆଉ ଇଏ ସମ୍ପୂର୍ଣ୍ଣ ଶ୍ରୀମଦ ଭାଗବତମ୍ କଥା ସିରିଜରେ ବର୍ତ୍ତମାନ ପ୍ରଥମ ସ୍କନ୍ଧରୁ ଆମେ ଦଶମ ସ୍କନ୍ଧ ବୃନ୍ଦାବନ ଲୀଳାରେ ପ୍ରବେଶ କରିଛେ, ଯେଉଁଟାକି ଭାଗବତର ମୂଳ ସାର, ମଣିଷ ଜୀବନର ଅର୍ଥ ସେଇଟା ଶୁଣିବା। ଆମର ଏଇ ଚ୍ୟାନେଲ ଅଭିମନ୍ୟୁ ପ୍ରାଣଦାସ ଅଫିସିଆଲ ଚ୍ୟାନେଲ, ଯେଉଁଠିକି ଓଡ଼ିଆ ଭାଷାରେ କଥା କୀର୍ତ୍ତନ ହେଇଥାଏ ପ୍ରତି ମଙ୍ଗଳବାର, ବୁଧବାର ସନ୍ଧ୍ୟା 7:30ରେ। ଏପରି ଅଦ୍ଭୁତ ଲୀଳା ଶ୍ରବଣ କରନ୍ତୁ। ଜୟ ଜଗନ୍ନାଥ।